ଠାକୁର ନାରୀକୁ ଏକ ଅଦ୍ଭୁତ ଶକ୍ତି ଦେଇଛନ୍ତି, ଯାହା ପାଇଁ ସବୁ ନାରୀ ନିଜକୁ ଧନ୍ୟ ମନେ କରିବା ଉଚିତ। ସୃଷ୍ଟିର ଶକ୍ତି, ଆମଠାରୁ ଏ ଶକ୍ତି କେହି ନେଇପାରିବେ ନାହିଁ। ସତରେ ମୁଁ କେବେ କେବେ ଭାବେ, ଭଗବାନଙ୍କ କି ବିଚିତ୍ର ଶକ୍ତି! ଏଇ ପୃଥିବୀରେ ଯେତେ ସବୁ ପ୍ରାଣୀ ଅଛନ୍ତି, ତାଙ୍କୁ ଭଗବାନ ଗଢ଼ିଛନ୍ତି ଆଉ ଜଣେ ଜଣେ ନାରୀ ମାଧ୍ୟମରେ ପୃଥିବୀକୁ ପଠାଇଛନ୍ତି। ନମସ୍କାର, ମୁଁ doctor Susmita Sahu, senior gynaecologist, SS hospital. ଆଜି ଆପଣଙ୍କୁ ନାରୀ କେମିତି ମେଚୁରିଟି ପାଏ, ମେନ୍ଷ୍ଟ୍ରୁଏସନ୍ ବିଷୟରେ କହିବି, ଋତୁସ୍ରାବ ବିଷୟରେ କହିବି। ଭିଡ଼ିଓର ଶେଷ ଯାକେ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରି ଫର୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ପାଆନ୍ତୁ। ମେନ୍ଷ୍ଟ୍ରୁଏସନ୍ ବା ପିରିୟଡ଼ ବା ଋତୁସ୍ରାବ ଝିଅ ପିଲାଙ୍କର ଯେବେ ଛୋଟ ପିଲାରୁ ବଡ଼ ହୁଅନ୍ତି, ତେବେ ଆସ୍ତେ ଆସ୍ତେ ତାଙ୍କ ଅଙ୍ଗ ମ୍ୟାଚୁରିଟି ଆଡ଼େ ବଢ଼ିଥାଏ ଏବଂ ଝିଅରୁ ସ୍ତ୍ରୀ ହେବା ପାଇଁ ଆରମ୍ଭ ହୁଅନ୍ତି। ତାଙ୍କର ପ୍ରଜନନ ବା ରିପ୍ରଡକ୍ଟିଭ୍ କ୍ୟାପାସିଟି ବା କ୍ଷମତା ଆସ୍ତେ ଆସ୍ତେ ଆରମ୍ଭ ହୁଏ। ଝିଅଙ୍କର ହର୍ମୋନାଲ୍ ଚେଞ୍ଜେସ୍ ଆସେ, ତାଙ୍କ ଦେହ ଭିତରେ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର ଆସେ, ଫେମିନିଟି ଆସେ, ଯେମିତିକି ତାଙ୍କ ଭଏସ୍ ଚେଞ୍ଜେସ୍ ହୁଏ, ବ୍ରେଷ୍ଟ ଡେଭଲପମେଣ୍ଟ ହୁଏ, ବଡ଼ିର କର୍ଭେଚର୍ ଆସେ ଏବଂ ଗର୍ଭାଶୟ ଉପରେ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ର ପ୍ରଭାବରେ ମେନ୍ଷ୍ଟ୍ରୁଏସନ୍ ବା ଋତୁସ୍ରାବ ଆରମ୍ଭ ହୁଏ। ତାଙ୍କ କାଖ ଏବଂ ପ୍ରାଇଭେଟ୍ ପାର୍ଟସରେ ବାଳ ଆସେ। ୟୁଟ୍ରସ୍ ବା ଗର୍ଭାଶୟ ସ୍ତ୍ରୀ ଲୋକଙ୍କ ଭିତରେ ଗୋଟେ ଅଙ୍ଗ, ଯାହା ଭିତରେ ପିଲା ବଢ଼ିଥାଏ। ଯେବେ ସେ ଗର୍ଭଧାରଣ କରେ, ୟୁଟ୍ରସ୍ର ଲାଇନିଂ ସେହି ପିଲାକୁ ଧରିଥାଏ। ନାରୀ ଯଦି ଗର୍ଭଧାରଣ କରେ ନାହିଁ, ତେବେ ତାର ଗର୍ଭାଶୟର ଇନର୍ ଲାଇନିଂ ବ୍ଲିଡ଼ିଂ ଭାବରେ ସେଡ଼ିଂ ହୋଇଯାଏ, ମେନ୍ଷ୍ଟ୍ରୁଆଲ୍ ବ୍ଲଡ଼ ହିସାବରେ ଭାଜାଇନା ବାଟେ ବାହାରିଯାଏ। ସାଧାରଣତଃ 28 ଦିନିଆ ସାଇକେଲ, ମେନ୍ଷ୍ଟ୍ରୁଆଲ୍ ସାଇକେଲ ଥାଏ, ଯାହାକି ପ୍ରଥମ ଦିନ, ମେନ୍ସେସ୍ର ପ୍ରଥମ ଦିନରେ ବ୍ଲିଡ଼ିଂ ଆରମ୍ଭ ହୁଏ ଆଉ ତା 4-5 ଦିନ ଯାଏ, ଅତି ବେଶୀରେ 7 ଦିନ ଯାଏ। ତାପରେ ଗର୍ଭାଶୟ ନିଜକୁ ପ୍ରିପେୟାର କରେ ଗର୍ଭ ରିସିଭ୍ କରିବା ପାଇଁ। ଓଭରିର ହରମୋନ୍ ଇଫେକ୍ଟରେ ତାର 9 ଦିନ 10 ଦିନ ପରରୁ ଓଭୁଲେସନ୍ ହେବାର କ୍ଷମତା ଆସେ ଆଉ ଓଭୁଲେସନ୍ ହେଇ ଓଭାମ୍ ଓଭରିରୁ ବାହାରି ଟ୍ୟୁବ୍ ବାଟେ ଯାଇ ଯଦି ଶୁକ୍ରାଣୁ ସହିତ ଡିମ୍ବାଣୁ ମିଶିଲା, ତେବେ ଗର୍ଭ ରହିବ ଆଉ ଗର୍ଭ ସେ ଟ୍ୟୁବରେ ମିଶି ତାପରେ ଆସି କିଛି ଦିନ ଭିତରେ ଗର୍ଭାଶୟ ଭିତରେ ରହେ ଆଉ ଲାଇନିଂ ସେଇ ଅନୁସାରେ ବଢ଼େ ଆଉ ଆସ୍ତେ ଆସ୍ତେ ଗର୍ଭ ଆରମ୍ଭ ହୁଏ। ଯଦି ଗର୍ଭ ରହିଲାନି, ତେବେ ଲାଇନିଂ ତାର ସେଡ଼ିଂ ଆରମ୍ଭ ହେଇଯାଏ। 19 ଦିନ 20 ଦିନ ପରଠୁ ଯାହା ଲାଇନିଂ ଥାଏ, ତାହାର କିଛି କାମ ନଥାଏ। ଯଦି ଲାଇନିଂ ଗର୍ଭ ରହେ, ତା ଲାଇନିଂଟା ଗର୍ଭ ମେଣ୍ଟେନ୍ କରିବାକୁ ଥାଏ ଆଉ ଯଦି ଗର୍ଭ ରହିଲାନି, ତେବେ ବ୍ଲିଡ଼ିଂ ଆରମ୍ଭ ହୁଏ। ବ୍ଲିଡ଼ିଂର ପୁଣି ସାଇକେଲ ଆରମ୍ଭ ହୁଏ, ସିଏ ପୁଣି 4-5 ଦିନ କିମ୍ବା 6-7 ଦିନ ହୁଏ। ସେଇ ହିସାବରେ ପୁଣି ମେନ୍ସେସ୍ ଆରମ୍ଭ ହୁଏ। ଏହି ପ୍ରକାର 28 ଦିନିଆ ସାଇକେଲ ଆରମ୍ଭ ପ୍ରତି ମାସକୁ ମାସ ହୁଏ ଆଉ ତାକୁ ଆମେ ମେନ୍ସେସ୍ କିମ୍ବା ମେନ୍ଷ୍ଟ୍ରୁଆଲ୍ ସାଇକେଲ କହୁ। ଆଶା କରୁଛି ଆପଣ ଏସବୁ ବୁଝିପାରିଥିବେ। ଧନ୍ୟବାଦ ଭିଡ଼ିଓକୁ ଶେଷ ଯାକେ ଦେଖିବାକୁ। ଆପଣ ନେକ୍ସଟ ଭିଡ଼ିଓରେ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ବିଷୟରେ କହିବି। Till then, take care of yourself. Have a safe menstrual hygiene.